ନିର୍ବାଚନୀ ବଣ୍ଡ ଜରିଆରେ ରାଜନୈତିକ ଦଳଙ୍କୁ ମିଳୁଥିବା ଅର୍ଥର ତଥ୍ୟ ପ୍ରଦାନ ମାମଲା। ଭାରତୀୟ ଷ୍ଟେଟ୍ ବ୍ୟାଙ୍କକୁ ସୁପ୍ରିମକୋର୍ଟଙ୍କ ପ୍ରଶ୍ନ, 26 ଦିନ ଧରି କରୁଥିଲ କ'ଣ? ଆସନ୍ତାକାଲି ସୁଦ୍ଧା ତଥ୍ୟ ଦେବା ସହିତ 15 ସୁଦ୍ଧା ତଥ୍ୟ ଅପଲୋଡ୍ କରିବାକୁ ନିର୍ଦ୍ଦେଶ। ମାର୍ଚ୍ଚ 6 ସୁଦ୍ଧା ତଥ୍ୟ ଦେବାକୁ ପୂର୍ବରୁ କହିଥିଲେ ସର୍ବୋଚ୍ଚ ଅଦାଲତ। ନିର୍ବାଚନ କମିଶନର ଏବଂ ଅନ୍ୟ କମିଶନରଙ୍କ ନିଯୁକ୍ତିରେ କେନ୍ଦ୍ର ସରକାରଙ୍କୁ ରଖାଯାଉ ବିରତ। ସୁପ୍ରିମକୋର୍ଟରେ କଂଗ୍ରେସ ନେତା ଜୟ ଠାକୁରଙ୍କ ପିଟିସନ ପୂର୍ବରୁ ମୁଖ୍ୟ ନିର୍ବାଚନ କମିଶନର ଏବଂ ଅନ୍ୟ ନିର୍ବାଚନ କମିଶନର ଆଇନ 2023ର ସାମ୍ବିଧାନିକ ବୈଧତାକୁ ନେଇ ହୋଇଛି ଚ୍ୟାଲେଞ୍ଜ। ମିଶନ ଶକ୍ତି କର୍ମକର୍ତ୍ତାଙ୍କର ଦେୟ ବୃଦ୍ଧି। ବୈଠକ ଦେୟ 500 ଟଙ୍କା ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଞ୍ଚାୟତ ଏବଂ ବ୍ଲକ ସ୍ତରୀୟ ଫେଡେରେସନର 1,26,000 କର୍ମକର୍ତ୍ତା ହେବେ ଉପକୃତ। ଗତ ଅକ୍ଟୋବର ମାସରୁ ପିଛିଲା ଭାବରେ ହେବ ଲାଗୁ। 5ଟି ଅଧ୍ୟକ୍ଷଙ୍କର ଜିଲ୍ଲା ଗସ୍ତ ସମୟରେ ମିଳିଥିଲା ପ୍ରସ୍ତାବ। ଦିଲ୍ଲୀରେ ବିଶ୍ୱ ସାହିତ୍ୟ ମହାକୁମ୍ଭ, 1100ରୁ ଅଧିକ ଲେଖକ ଏବଂ ବିଦ୍ୱାନ ସାମିଲ। କେନ୍ଦ୍ର ସାହିତ୍ୟ ଏକାଡେମୀର 70 ବର୍ଷ ପୂର୍ତ୍ତି ଅବସରରେ ବିଶ୍ୱର ସବୁଠାରୁ ବଡ଼ ସାହିତ୍ୟ ଉତ୍ସବ। 175ରୁ ଅଧିକ ଭାଷାର ଝଲକ। 190 ଅଧିବେଶନରେ ବହୁଭାଷୀ କାହାଣୀ, କବିତା ପାଠ, ଉତ୍ତର ପୂର୍ବ ଲେଖକ ସମ୍ମିଳନୀ, ଯୁବ ସାହିତ୍ୟ ଆଦି ପ୍ରସଙ୍ଗରେ ଆଲୋଚନା। ଓସ୍କାର ଆୱାର୍ଡସ୍ ଘୋଷିତ। ଓପନହାଇମର ଶ୍ରେଷ୍ଠ ଫିଲ୍ମ କ୍ରିଷ୍ଟୋଫର ନୋଲାନଙ୍କୁ ଶ୍ରେଷ୍ଠ ନିର୍ଦ୍ଦେଶକ ପୁରସ୍କାର। ପୁଅର ଥିଙ୍ଗସ୍ ଫିଲ୍ମ ପାଇଁ ଶ୍ରେଷ୍ଠ ଅଭିନେତ୍ରୀ ଏମ୍ମା ଷ୍ଟୋନ୍। ସିଲିଆନ ମର୍ଫିଙ୍କୁ ଶ୍ରେଷ୍ଠ ଅଭିନେତା ପୁରସ୍କାର। ବେଷ୍ଟ ସପୋର୍ଟିଂ ଆକ୍ଟର ପୁରସ୍କାର ରବର୍ଟ ଡାଉନି ଜୁନିୟର। ପୁଣି ଇଣ୍ଡିଆ ମେଣ୍ଟକୁ ଝଟକା। ଝାଡ଼ଖଣ୍ଡର 14 ଲୋକସଭା ଆସନରୁ 8ଟିରେ ଏକାକୀ ଲଢ଼ିବ ସିପିଆଇ। ରାଜ୍ୟ ସମ୍ପାଦକଙ୍କ ସୂଚନା, ବର୍ତ୍ତମାନ ସୁଦ୍ଧା ମହାଗଠବନ୍ଧନ ପକ୍ଷରୁ ହୋଇନାହିଁ ଆସନ ବୁଝାମଣା। ଗତକାଲି ପଶ୍ଚିମବଙ୍ଗରେ ସମସ୍ତ ଆସନରେ ପ୍ରାର୍ଥୀ ଦେଇଛି ଟିଏମସି। ଗାଜାରେ 6 ସପ୍ତାହ ଯୁଦ୍ଧବିରତି ପ୍ରସ୍ତାବ ଉପରେ ଆମେରିକା ରାଷ୍ଟ୍ରପତି ବାଇଡେନଙ୍କ ଗୁରୁତ୍ୱ। ପଣବନ୍ଦୀଙ୍କର ମୁକ୍ତି ପାଇଁ କରାଯିବ ଉଦ୍ୟମ। ମାନବିକ ସହାୟତା ପାଇଁ ଅନ୍ତର୍ଜାତୀୟ ସ୍ତରରେ ପ୍ରସ୍ତୁତି। ସେପଟେ ଗାଜାରେ ଜାରି ରହିଛି ଇସ୍ରାଏଲର ଆକ୍ରମଣ। ଦୟନୀୟ ସ୍ଥିତିରେ ଲକ୍ଷ ଲକ୍ଷ ନାଗରିକ। ତାମିଲନାଡୁ ଶିବଗିରି ପାଝାପୋସୈୟା ଶିବ ମନ୍ଦିରରେ ବିଚିତ୍ର ପରମ୍ପରା। 35,000 ଟଙ୍କାରେ ନିଲାମ ହେଲା ଲେମ୍ବୁ। ଶିବରାତ୍ରି ଅବସରରେ ନିଲାମରେ ସାମିଲ ହୋଇଥିଲେ 15 ଶ୍ରଦ୍ଧାଳୁ। ପୂଜାର୍ଚ୍ଚନା ପରେ ନିଲାମଧାରୀ ନେଲେ ଲେମ୍ବୁ। ଉତ୍ତମ ସ୍ୱାସ୍ଥ୍ୟ ଏବଂ ଧନଲାଭ ନେଇ ବିଶ୍ୱାସ।